ବାଲିଅନ୍ତା ଇନ୍ଦ୍ରପାଳ କୁଆଖାଇ ନଦୀରେ ୨ ଛାତ୍ର ଭାସିଯିବା ଘଟଣା। ଗତକାଲି ଧଉଳି କୁମାରଡି ଅଞ୍ଚଳରେ ଏହି ଘଟଣା ଘଟିଯାଇଛି। କୁଆଖାଇ ନଦୀରେ ୨ ଯୁବକ ଭାସିଯିବା ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦିଆଯାଇଛି। ତାକୁ ବର୍ତ୍ତମାନ ଏ ମିଶନ ମଧ୍ୟ ଜାରି ରହିଛି। ଦିବ୍ୟଜ୍ୟୋତି ସ୍ୱାଇଁଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ସକାଳୁ ସକାଳୁ ହିଁ ଉଦ୍ୟମ କରାଯାଉଛି। କାଲି ରୁଦ୍ର ନାରାୟଣ ସ୍ୱାଇଁଙ୍କୁ ଉଦ୍ଧାର କରାଯାଇଥିଲା। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ସକାଳୁ ସକାଳୁ ଇଏ ଉଦ୍ୟମ କରାଯାଉଛି ଉଦ୍ଧାର ପାଇଁ। ପାୱାର ବୋଟ୍ରେ ଖୋଜାଖୋଜି କରୁଛି ଓଡ୍ରାଫ ଟିମ୍। ବର୍ତ୍ତମାନ ପୁରା ଲାଗି ପଡ଼ିଛନ୍ତି। ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଦିବ୍ୟଜ୍ୟୋତିଙ୍କୁ ଉଦ୍ଧାର କରିବା ପାଇଁ ଆଜି ସକାଳୁ ସକାଳୁ ଖୋଜାଖୋଜି ଆରମ୍ଭ କରିଛନ୍ତି ଉଦ୍ଧାରକାରୀ ଟିମ୍। ପାୱାର ବୋଟ୍ରେ ଓଡ୍ରାଫ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଗତକାଲି ୪ ଜଣ ସାଙ୍ଗ ବାଲିଅନ୍ତା ଇନ୍ଦ୍ରପାଳ ଗାଁ ନିକଟ କୁଆଖାଇ ନଦୀକୁ ଏମାନେ ଗାଧୋଇବାକୁ ଆସିଥିବା ବେଳେ ୨ ଜଣ ଭାସି ଯାଇଥିଲେ। ଆଉ ତାପରେ ଏଭଳି କିଛି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସଞ୍ଜୀବ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସଞ୍ଜୀବ, କ'ଣ ସୂଚନା ରହୁଛି, କିଭଳି ଭାବେ ଏ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ, ଆଜି ସକାଳ 7ଟାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ ଏବଂ ଫାୟାର ଦୁଇଟି ଟିମ୍ ପାୱାର ବୋଟ୍ ସାହାଯ୍ୟରେ ନଦୀରେ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଯେଉଁ ପିଲାଟି ନିଖୋଜ ଅଛି ଦିବ୍ୟଜ୍ୟୋତି, ତାର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତ ବର୍ତ୍ତମାନ ଏଇ ସ୍କୁବା ଏକ୍ସପର୍ଟ ନଦୀ ମଧ୍ୟରେ ବସିକି ସେଠି ଖୋଜାଖୋଜି କରୁଛନ୍ତି। ଦେଖିବେ, ଗୋଟେ ଫେଜ୍ ସେ ଖୋଜିକି ଉପରକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇନାହାନ୍ତି, କାହିଁକିନା ନଦୀ ଗଭୀର, ଅଧିକ ଗଭୀର ରହିଛି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଅସୁବିଧା ହେଉଛି। ପାଖାପାଖି 60 ଫୁଟର ଗଭୀରତା ରହୁଛି ଏ ଅଞ୍ଚଳରେ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କେତେ ଗଭୀର ଅଛି ସେ ଜାଗା?
40-50 ଫୁଟ ଉପରେ ରହୁଛି।
କେତେ ଏରିଆ ପାଖାପାଖି ଖୋଜି ସାରିଲେଣି?
କାଲିଠାରୁ ତ ପୁରା ଏପଟ ଏରିଆ ସବୁ ଖୋଜା ଚାଲିଛି। ଗୋଟେ ତ ବଡି ରିକଭରି ହେଇଛି, ଆଉ ଗୋଟେ ଅଛି। ଆଉ
ଗୋଟେ ବଡି ଯେଉଁ ରିକଭରି ହେଲା, କେତେ ଡିଷ୍ଟାନ୍ସରେ ଥିଲେ?
ସେଟା ତ ମୁଁ ତ ପାଣି ଭିତରେ ଥିଲି, କହିପାରିବିନି। ସାର୍ ମାନେ ଜାଣିଥିବେ କେତେ।
ତଥାପି କ'ଣ ଅନୁମାନ କରୁଛନ୍ତି, କେତେ ଦୂରକୁ ଯାଇଥିବେ କି କ'ଣ?
ସୁଅ ଅଛି, ତଳେ କରେଣ୍ଟ ଅଛି, ଜଣାପଡ଼ୁନି ଆଉ।
ଯାହା ସୂଚନା ଦେଉଥିଲେ, ତଳେ ସୁଅ ରହୁଛି, ସୁଅ ଯୋଗୁଁ ହୁଏତ ସେ କିଛି ଦୂରକୁ ଚାଲି ଯାଇଥାଇପାରନ୍ତି। ଦେଖିବେ, ଗୋଟେ ପାୱାର ବୋଟ୍ ସାହାଯ୍ୟରେ ମଧ୍ୟ ଏ ପାର୍ଶ୍ୱରେ ଖୋଜାଖୋଜି ସେମାନେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଉଦ୍ଧାର କରିବା ପାଇଁ ସେମାନେ ସେ ଆସିଥିଲେ ଗାଧୋଇବା ପାଇଁ, ଏହିଠାରେ ହିଁ ସେ ବୁଡ଼ି ଯାଇଥିଲେ। ନଦୀର ଗଭୀର ଜଳରେ ସେ ବୁଡ଼ି ଯାଇଥିଲେ। 3 ଜଣ, ଯାହା ସୂଚନା ଅଛି, 3 ଜଣ ବୁଡ଼ି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଥିଲା ଜୀବିତ ଅବସ୍ଥାରେ, କିନ୍ତୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଆଉ ଜଣେ ଯିଏ ଦିବ୍ୟଜ୍ୟୋତି, ତାଙ୍କର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେମାନଙ୍କର ପରିବାର ଲୋକ ମଧ୍ୟ ଏଠୁ ସକାଳୁ ଆସିକି ରହିଛନ୍ତି, ଉଦ୍ଧାର ପାଇଁ ଦାବି କରୁଛନ୍ତି, କାହିଁକିନା ଓଡ୍ରାଫ ଫାୟାର ଆଉ ଅଧିକ ନିୟୋଜିତ କରିବା ପାଇଁ ମଧ୍ୟ ସେ ଦାବି ଗୋଟେ ପ୍ରକାର କରୁଛନ୍ତି। ବାଲିଅନ୍ତା ପୋଲିସ ମଧ୍ୟ ଏଠି ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ତାଙ୍କର ସମ୍ପର୍କୀୟ ଜଣେ ଅଛନ୍ତି ଯିଏ ନିଖୋଜ ଅଛନ୍ତି। ଆଜ୍ଞା, କ'ଣ କହିବେ? କାଲିଠୁ ଖୋଜାଖୋଜି ଚାଲିଛି।
କ'ଣ କହିବି ଆଜ୍ଞା, ବଡ଼ ଦୁଃଖ କଥା ତ ଇଏ। କାଲିଠୁ ଚାଲିଛି, ଅଫିସିଆଲ ଷ୍ଟାଫ୍ ସବୁ କୋଅପରେଟ୍ କରୁଛୁ। ଆମେ ତ ଅପେକ୍ଷା କରୁଛୁ କେମିତି ଶୀଘ୍ର ଟିକେ ମିଳିଯାଉ, ଇଏରେ ଅଛୁ, ଆଉ କ'ଣ କହିପାରିବୁ।
ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳଟି ଦେଖିବେ, ଏଠି ପିକନିକ୍ ପ୍ରାୟ ଆସି କରୁଛନ୍ତି ଯେଉଁ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନଦୀକି ଆସୁଛନ୍ତି, ଏଠି ଗାଧୋଇବା ବେଳେ ସେ ଏଇଭଳି ଅଘଟଣମାନ ଘଟୁଛି। କାହିଁକିନା ପାଖାପାଖି 10 କିଲୋମିଟର ରେଡ଼ିୟସ୍ ଭିତରେ 5 ବର୍ଷ ମଧ୍ୟରେ ପାଖାପାଖି 50 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବାଲିଅନ୍ତା ଥାନା ଆଇଆଇସି ଅଛନ୍ତି, ସିଏ ମଧ୍ୟ ସଚେତନ କରିଛନ୍ତି ଅନେକ ଯୁବକଙ୍କୁ। ମ୍ୟାଡ଼ାମ୍, କ'ଣ କହିବେ, କେମିତି କ'ଣ ଏଠି ଭୋଜି କରୁଛନ୍ତି, ବାରମ୍ବାର ବି ତାଙ୍କୁ ସଚେତନ କରାଯାଉଛି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି, ଜିନିଷଟା ବାରମ୍ବାର ରିପିଟ୍ ହେଉଛି। କ'ଣ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କ'ଣ କରାଯାଉଛି? ଆଜ୍ଞା କୁହନ୍ତୁ, କ'ଣ ସଚେତନ କରୁଛନ୍ତି, କେମିତି କ'ଣ?
ନା, ସଚେତନ କରାହେଉଛି ପିଲାମାନଙ୍କୁ। ଏଠି ବୋର୍ଡ଼ ମରା ହେଇଥିଲା, ବୋର୍ଡ଼ ବି ଲଗା ହେଇଛି ଆଉ ସଚେତନ କରାହେଉଛି। ପିଲାମାନେ ପୁଣି ବାରମ୍ବାର ଏଠି ଭୋଜି କରି ଆସୁଛନ୍ତି।
ଭୋଜି ଯେତେବେଳେ କରୁଛନ୍ତି, ଯାହା ଶୁଣୁଥିଲେ ପୋଲିସ ପକ୍ଷରୁ ମଧ୍ୟ।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଅପରେସନ ତ ବର୍ତ୍ତମାନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ବା ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, କିନ୍ତୁ ପତା ଏ ପର୍ଯ୍ୟନ୍ତ ଲାଗିନାହିଁ ଦିବ୍ୟଜ୍ୟୋତିଙ୍କର।
ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।